କଣ୍ଟିଲୋରେ ଦୁଇ ଯୁବକଙ୍କ ଅକାଳ ମୃତ୍ୟୁ,ଜଣେ ବାଇକ୍ ଦୁର୍ଘଟଣାରେ ଆଉ ଜଣେ ମହାନଦୀରେ ବୁଡ଼ି ମୃତ। ଆଜି ସକାଳୁ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ବିଜୟନଗର ପଞ୍ଚାୟତ ଶଙ୍ଖପଡ଼ା ଗ୍ରାମର ସରୋଜ କୁମାର ଦାସ କଣ୍ଟିଲୋ ମହାନଦୀ ଘାଟରେ ଗାଧୋଉଥିବା ବେଳେ ସକାଳେ ପାଣିରେ ବୁଡ଼ି ଅକାଳ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଶଙ୍ଖପଡ଼ା ଗ୍ରାମସ୍ଥିତ କଳିଙ୍ଗ ବିକାଶ କୋଚିଂ ସେଣ୍ଟରର ଛାତ୍ରଛାତ୍ରୀମାନେ ମିଳିତ ହୋଇ ଏକ ବସ୍ ଯୋଗେ କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ ନିମନ୍ତେ ଆସିଥିଲେ। ଭୋର 5ଟାରେ ପହଞ୍ଚି ଗାଧୋଇଥିବା ବେଳେ ଦୁଇ ଜଣ ବୁଡ଼ି ଯାଉଥିବା ବେଳେ ସରୋଜ ସେମାନଙ୍କୁ ଉଦ୍ଧାର କରିବାକୁ ଯାଇ ନିଜେ ପ୍ରଖର ସ୍ରୋତରେ ଭାସିଯାଇ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଏକ ଘଟଣାରେ ଦୁର୍ଘଟଣାରେ କଣ୍ଟିଲୋ ବାଣପୁର ମହାନଦୀ ମାଳବନ୍ଧ ରାସ୍ତାରେ ବାଇକ୍ ଦୁର୍ଘଟଣାରେ ବଡ଼ ବାଣପୁର ଗ୍ରାମର ଧର୍ମେନ୍ଦ୍ର ସାହୁ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଉଭୟ ମୃତଦେହ ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଏଭଳି ଘଟଣା ଘଟିବା ପରେ ମେଡ଼ିକାଲରେ ଶୋକର ଛାୟା ଖେଳି ଯାଇଥିବା ବେଳେ ଉଭୟ ପରିବାର ବର୍ଗ ଘଟଣାସ୍ଥଳରେ ପହଞ୍ଚି ଥିବାବେଳେ ମେଡ଼ିକାଲ ପରିସରରେ ଏକ ଶୋକର ଛାୟା ଖେଳିଯାଇଛି। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେଓଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।